ହାଏ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୁଣି ଏକ ନୂଆ ବ୍ଲଗ୍ ଖାସ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଶୁକ୍ରବାରର ଭିଡ଼ିଓ, ସାବିତ୍ରୀ ପରଦିନର। ସକାଳେ ଉଠିକି ଏଜ୍ ୟୁଜୁଆଲ୍, ଯେମିତି ନର୍ମାଲି ସବୁଦିନ ପରିକା ବାସି କାମ ତକ ସାରିଦେଲୁ। ଠାକୁର ପୂଜା ସାରି ଦେଇକି ବୋଉର ମୋର ମିଶିକି ପଖାଳ ଖାଇଲୁ। ସେଦିନ ମନ ହେଇଥିଲା ପଖାଳ ଖାଇବା ପାଇଁ। ଶାଗ ଭାଜି ଦେଇକି ଆଉ ଆଳୁ ଚଟଣି, ଗୋଟେ ଲେମ୍ବୁ ଦେଇକି ଗୋଟେ ଜବରଦସ୍ତ ପାଗ କରିକି ଶାଶୁ ବୋହୂ ଖାଇଲୁ। ଖାଇସାରିଲା ପରେ ବୋଉ କହିଲେ, ମୁଁ କାଞ୍ଚନ ଗଛରୁ ଦେଖିଛି ବହୁତ ଗୁଡ଼ିଏ ଫୁଲ ଫୁଟିଛି, ମୁଁ ନେଇ ଆସୁଛି, କାଞ୍ଚନ ଫୁଲର ବରା ପ୍ରସ୍ତୁତ କରିଦେବା। ମୁଁ କହିଲି, ହଉ ଠିକ୍ ଅଛି, ନେଇ ଆସ। ପୁଅ ଶୁଣିକି କହିଲା, ମାମା, କାଞ୍ଚନ ବରା କେମିତି ଲାଗେ, ତିଆରି କରିକି ଦିଅ, ମୁଁ ଖାଇବି। ମୁଁ କହିଲି, ହଉ ଠିକ୍ ଅଛି। ପୁଅ ତ କେବେ କାଞ୍ଚନ ଫୁଲ ଖାଇନାହିଁ, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମନ କରି କିଛି କହୁଛି, ମୁଁ ତା ପାଇଁ ତିଆରି କରିଦେଉଛି। ଯେମିତି ସେ ନର୍ମାଲି ବରା ହୁଏ, ବେସନ ଆରାରୁଟ୍ ଦେଇଦେଲି। ଦେଇଦେଇକି ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ତାପରେ ସବୁତକ ପିଆଜ ଟିକେ ପକାଇଦେଲି। ପିଆଜ ପକାଇ ଦେଇକି ସବୁତକ ଗୋଳେଇ ଦେଲି। ଗୋଳେଇ ଦେଇକି ଗୋଟେ ଗୋଟେ କରିକି ବରା ଦେଇଦେଲି। ଦେଇଦେଇକି ମୋର କାଞ୍ଚନ ବରା ହେଇଗଲା। ତାପରେ କ'ଣ କଲି ନା, କଦଳୀ ଗଛର ମଞ୍ଜା ବୋଉ ମୋତେ ଅଲରେଡ଼ି କାଟିକି ଦେଇ ଦେଇଥିଲେ, ତାକୁ ମୁଁ ସିଝେଇ ଦେଇକି ରଖିଥିଲି। ସେତିକି ତାକୁ ମୁଁ ଚକୁଟି ଦେଲି। ଚକୁଟି ଦେଇକି ସେମ୍ ଇନଗ୍ରିଡ଼ିଏଣ୍ଟସ୍ ବା ଆର ବରା ପାଇଁ ଯାହା ଦେଇଥିଲି, ସେଇ ସବୁ ତକ ଦେଇ ଦେଇକି ତାକୁ ବି ବରା ପ୍ରସ୍ତୁତି ମୁଁ କରିଦେଇଛି। କରିଦେଲା ପରେ ପୁଅ କ'ଣ କରେ ନା, ମଞ୍ଜା, ଭଣ୍ଡା, କଦଳୀ, ପନିପରିବା, ମାନେ ଭେଜ୍ ଉପରେ ପରିବା, ମାନେ ଭେଜିଟେବୁଲ୍ ଉପରେ ପରିବା କିଛି ଖାଏନି ସେ। ସେମିତି ଖାଇବାକୁ ଭଲ ପାଏନି। ଯେହେତୁ ବରା କରିଦେଲେ ନା ସେ ଜାଣିପାରିବନି, ଟେଷ୍ଟି ଲାଗେ, ଚଟପଟା ଖାନା ସେ ଖାଇଦିଏ। ତେଣୁକରି ପିଲାମାନଙ୍କ ଖୁସି ଅନୁସାରେ ତାଙ୍କ ମନ ଜାଣିକି ଟିକେ କରିଦେଲେ ନା, ସେ ଖାଇଲେ ମା' ମନ ବି ତୃପ୍ତି ହେଇଯାଏ। ସେଥିପାଇଁ ମୁଁ ତା ପାଇଁ ସବୁ ବରା ପ୍ରସ୍ତୁତି କରେ, ପ୍ରାୟ ସମୟରେ ବରା କରେ। ତାପରେ ମୁଁ ପରିବା ପତ୍ର ଝୋଳ ପାଇଁ କାଟିଦେଲି। ତାପରେ ଭେଣ୍ଡି, କନ୍ଦମୂଳ, ଆଳୁ ପକେଇକିନା ଗୋଟେ ଝୋଳ ପ୍ରସ୍ତୁତ କରିଦେଲି, କାହିଁକିନା ବ୍ରେକଫାଷ୍ଟ ଯେହେତୁ ସାରି ଦେଇଥିଲୁ, ଲଞ୍ଚ ପାଇଁ ମୁଁ ପ୍ରିପେୟାର କରୁଥିଲି। ତାପରେ ପାଚିଲା ଆମ୍ବ ଟିକେ ଥିଲା। ତାପରେ ଅଣ୍ଡା ଭୁଜିଆ ପୁଅ ପାଇଁ ସକାଳେ କରିଥିଲି। ଶାଗ ଯେହେତୁ ଭାଜିଥିଲି ସକାଳେ, ସେସବୁ ଥିଲା। ଗୋଟେ ଆଳୁ ଚଟଣି ଆଉ ଆମର ପଣସ ମଞ୍ଜିର ଗୋଟେ ଚଟଣି କରିଥିଲି। ତାପରେ ଇଏ ଅଲରେଡ଼ି ମୁଁ ଝୋଳ କରିଦେଇଥିଲି, ଯେଉଁ ଖଟା ପାଣି ଟିକେ ଚଟପଟା, ସେ ଝୋଳ ଲଗେଇକି ଆମର ଲଞ୍ଚ ହେଇଯାଇଥିଲା, ଲଞ୍ଚ ଖାଇ ଦେଇଥିଲୁ। ତାପରେ କ'ଣ ନା, ମୁଁ ସକାଳରେ ଆପଣଙ୍କୁ ମୋ ଛୋଟିଆ ଫୁଲ ଗାର୍ଡ଼େନଟେ ସେୟାର କରିବି ବୋଲି ଭିଡ଼ିଓ କରିକି ରଖିଥିଲି। ଦେଖନ୍ତୁ, ବଡ଼ ଟଗର ଗୁଡ଼ାକ କେଡ଼େ ସୁନ୍ଦର ବଡ଼ ଟଗରଟା ଫୁଟିଛି। ଦେଖିକି ମୋତେ ବହୁତ ଖୁସି ଲାଗିଲା। ମୁଁ ଭାବିଲି କି ମୋ ଭିଉଅର୍ସ ମାନଙ୍କ ସହିତ ମୁଁ ସେୟାର କରିବି। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ, ବଢ଼ିଆ ସେ ଫୁଟିଛି। ଯେହେତୁ ଏବେ ଗରମ ଯେତେ ଜୋରସେ ହେଉଛି ନା, ତା ସହିତ ବର୍ଷା ବି ମଝିରେ ମଝିରେ ହେଇଯାଉଛି। ସେଥିପାଇଁ ବର୍ଷା ଲାଗି ଗଛ ଗୁଡ଼ାକ କେଡ଼େ ସୁନ୍ଦର ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍ ଦେଖନ୍ତୁ। ତାପରେ ମୁଁ କ'ଣ କଲି ନା, ଆପଣମାନଙ୍କ ସହିତ ସନ୍ଧ୍ୟାର ଭ୍ୟୁ ବି ସେୟାର କରିବି ବୋଲିକି ସେ ଭିଡ଼ିଓ କରିଛି। ମୁଁ କ'ଣ କଲି ନା, ଫୁଲ ଗୁଡ଼ାକ ଦେଖିଲେ ନା ମୋତେ ବହୁତ ଖୁସି ଲାଗେ। ଏମିତି କିଛି ବହୁତ ପ୍ରକାର ଫୁଲ ମୁଁ ମୋ ଗାର୍ଡ଼େନରେ ଲଗେଇଛି। ତାପରେ ଦେଖନ୍ତୁ, ସନ୍ଧ୍ୟାର ଭ୍ୟୁକୁ କିଛି ଏମିତି ଥିଲା। ଆପଣ ଆ ଭିତରେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି, ଲାଇକ୍ କରିବେ, ଫଲୋ କରିବେ। ବାଏ।